ନିଜର ସମସ୍ୟା ସମାଧାନ କରିବାକୁ ବଡ଼ ନିଷ୍ପତ୍ତି ନେଲେ ଶ୍ରମିକମାନେ। ଏଥର ନିଜର ସମସ୍ୟା ସମାଧାନ କରିବାକୁ ବଦଳାଇଲେ ନେତୃତ୍ୱ। ଦୀର୍ଘଦିନ ହେବ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ଡିଏଲଆର କର୍ମଚାରୀମାନେ ନିଜର ମୌଳିକ ସମସ୍ୟାକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ କରିବାକୁ ନିଜର ନେତା ବାଛିଛନ୍ତି। Paradip Port DLR and Contract Workmen ଆସୋସିଏସନର କର୍ମକର୍ତ୍ତା ନିର୍ବାଚନରେ ବଦଳିଛନ୍ତି ସଭାପତିଙ୍କ ସହିତ ସମସ୍ତ କର୍ମକର୍ତ୍ତା। ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନଙ୍କ ସାମୂହିକ ନିଷ୍ପତ୍ତି କ୍ରମେ ପାରାଦୀପ ଅଞ୍ଚଳର ଜନଶୁଣା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ନିଜର ସୁଖ ଦୁଃଖର ସାଥୀ ଭାବରେ ସଭାପତି ଭାବରେ ଚୟନ କରିଛନ୍ତି। ବନ୍ଦରରେ କାର୍ଯ୍ୟରତ ଡିଏଲଆର କର୍ମଚାରୀମାନଙ୍କର ରହିଛି ଅନେକ ସମସ୍ୟା। ପୂର୍ବରୁ ରହିଥିବା ସଭାପତି ଏହି ଡିଏଲଆର କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଆପଣାଇବା ସହିତ ନିଜର ପକେଟ ଗରମ କରିବାକୁ ସର୍ବଦା ଚେଷ୍ଟାରତ ରହିଥିବା ନେଇ ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବନ୍ଦରରେ କାର୍ଯ୍ୟରତ ଏହି ଡିଏଲଆର ଶ୍ରମିକମାନେ ଶେଷରେ ଚରମ ନିଷ୍ପତ୍ତି ଗ୍ରହଣ କରିବା ସହିତ ନେତୃତ୍ୱ ପରିବର୍ତ୍ତନ କରିଛନ୍ତି। ବିଜୁ କଲ୍ୟାଣ ମଣ୍ଡପରେ ଆୟୋଜିତ Paradip Port DLR and Contract Workmen Association ତରଫରୁ ଆୟୋଜିତ କର୍ମକର୍ତ୍ତା ନିର୍ବାଚନ ଓ ସାଧାରଣ ସଭାରେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଯୋଗଦେଇ ନୂତନ ସଭାପତି ଓ କର୍ମକର୍ତ୍ତା ଚୟନ କରିବା ସହିତ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଏହି ଡିଏଲଆର କର୍ମଚାରୀମାନଙ୍କ ପ୍ରମୁଖ ସମସ୍ୟାଗୁଡ଼ିକ ଦୂର କରିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି କହିଛନ୍ତି ନୂତନ ସଭାପତି ଓ ସମସ୍ତ ନବନିର୍ବାଚିତ କର୍ମକର୍ତ୍ତା।
ମୁଁ ଶ୍ରୀ ପରେଶ ମୁର୍ମୁ, ପାରାଦୀପ ବନ୍ଦରର ମେରିନ୍ ବିଭାଗର କାର୍ଯ୍ୟରତ ଜଣେ ଏମ୍ପ୍ଲୟି ତଥା ପାରାଦୀପ ପୋର୍ଟ ମଜଦୁର ସଂଘର ସାଧାରଣ ସମ୍ପାଦକ। ମୁଁ ପ୍ରଥମେ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ ସେମାନେ କୌଣସି ଅଲଗା ସଂସ୍ଥାକୁ ଯାଇନାହାନ୍ତି, ତାଙ୍କ ସଂସ୍ଥାର କର୍ମକର୍ତ୍ତା ପରିବର୍ତ୍ତନ କରିଛନ୍ତି ଏବଂ ଏହି ପରିବର୍ତ୍ତନରେ ସଭାପତି ଭାବେ ପ୍ରକାଶ ତ୍ରିପାଠୀ ମହୋଦୟଙ୍କୁ ଚୟନ କରିଛନ୍ତି ଏବଂ ସାଧାରଣ ସମ୍ପାଦକ ଭାବରେ ଅଭିମନ୍ୟୁ ବେହେରାଙ୍କୁ ଚୟନ କରିଛନ୍ତି ଏବଂ ମୋତେ କାର୍ଯ୍ୟକାରୀ ସଭାପତି ହିସାବରେ ଚୟନ କରିଛନ୍ତି।
ପ୍ରଥମେ ମୁଁ ସମସ୍ତ ଡିଏଲ୍ଆର୍ ଭାଇମାନଙ୍କୁ ଧନ୍ୟବାଦ ଦେବି ମୋତେ ତାଙ୍କ ସଭାପତି ରୂପରେ ଚୟନ କରିଥିବାରୁ ଏବଂ ତାଙ୍କର ଯାହା ଅପୂରଣୀୟ କାମ ଅଛି, ଆମେ ଯେଉଁ ନେତୃମଣ୍ଡଳୀ, ନୂଆ ନେତୃମଣ୍ଡଳୀ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଦୟାରୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ଆମକୁ ସେ ଶକ୍ତି ଦିଅନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ କାର୍ଯ୍ୟ ପାଇଁ, ତାଙ୍କ ସେବାରେ ଆମେ ନିଶ୍ଚିନ୍ତ ଭାବରେ ଲାଗିବୁ।
ମୁଁ ଶିଶିର କୁମାର ନାୟକ। ଆଜି ଡିଏଲ୍ଆର୍ ଭାଇମାନେ ମୋତେ ଗୋଟେ ପଦବୀ ଦେଇ ଯେଉଁ ଏଠି ବସେଇଥିଲେ, ମୁଁ ତା ପାଇଁ ଆଜି ଚିରଋଣୀ। ନାଇଁ, ଆମେ ସଫଳ କରିବୁ ବୋଲି ତ ଆଜି ଏକଜୁଟ କରୁଥିଲୁ। ସମସ୍ତେ ଆମକୁ ନେତୃତ୍ୱ କାହିଁ ବାଛିଲେ? ସେମାନଙ୍କର ଦୁଃଖ ସୁଖରେ ଆମେ ଠିଆ ହେବୁ, ତାଙ୍କର ଯାହା ମୌଳିକ ସମସ୍ୟା ଅଛି ସେ ସମସ୍ୟା ପୂରଣ କରିବୁ ନା। ଆଗାମୀ ଦିନରେ ବହୁତ ନେତା ମନ୍ତ୍ରୀ ଆସି ଗଲେଣି, କିଛି କେହି ତାଙ୍କର କରିନାହାନ୍ତି। ସେ ଆଜି ହତାଶ ହେଇ ଆଜି ଆସି ଏଠି ପହଞ୍ଚିଛନ୍ତି।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।